आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶ୍ରୀଶ ଭାଇ ନିବେଦନ କଲେ, ଅର୍ଥ ଓ ପରମାର୍ଥର ସମନ୍ୱୟ କହିଲେ କ'ଣ ବୁଝାଯାଏ? ଶ୍ରୀ ଶ୍ରୀ ଠାକୁର, ଆପଣ ଯଦି ପ୍ରକୃତ ସେବାପରାୟଣ ହୁଅନ୍ତି, ଆପଣଙ୍କ ଦ୍ୱାରା ଯଦି ଅନେକ ଲୋକ ବାସ୍ତବରେ ସେବାପରାୟଣ ହୁଅନ୍ତି, ତାହେଲେ ପ୍ରାକୃତିକ ନିୟମ ଅନୁଯାୟୀ ଆପଣଙ୍କର ଆର୍ଥିକ ସମସ୍ୟାର ସ୍ୱତଃ ହିଁ ସମାଧାନ ହେବାର କଥା। କାରଣ ସେବା ଓ ପ୍ରୟୋଜନ ପୂରଣ ଭିତର ଦେଇ ଅର୍ଥାଗମ ହୁଏ। ପୁଣି ଏଇ ସେବା ପଛରେ ଆତ୍ମସ୍ୱାର୍ଥ ବା ଆତ୍ମପ୍ରତିଷ୍ଠାର ମତଲବ ନଥାଇ ଯଦି ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାର ଇଚ୍ଛା ପ୍ରବଳ ହୁଏ, ତେବେ ତାରି ଭିତର ଦେଇ ଲାଭ ହୁଏ ପରମାର୍ଥ, ଅର୍ଥାତ୍ ଇହ ଜୀବନରେ ସାର୍ଥକତା। ପ୍ରବୃତ୍ତି ପରାମୃଷ୍ଟ ସ୍ୱାର୍ଥପର ସଂକୀର୍ଣ୍ଣ ଜୀବନ ଇଷ୍ଟ ସାର୍ଥକତାରେ ଭୂମାୟିତ ପରିବ୍ୟାପ୍ତି ଲାଭ କରେ। ଜୀବନ ସଫଳ ହୋଇଯାଏ ଏବଂ ତାହା ହିଁ ତ ପରମାର୍ଥ।